Let's go!
Get ready! Get ready!
ଶଳା ଆସିଗଲି, ଜୀବନଟା ଶଳା ମାଟି କରିଦେଲା। ତା ଜୀବନଟାକୁ ଆଜି ମାଟି କରିଦେଲି। ଆସ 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 ଆସ, ବସ ବସ।
ସାରେ, ମୁଁ ତ ଏମିତି ହଉଛି, ଆପଣ ଏମିତି କାହିଁକି ହଉଛନ୍ତି?
ତମ ହବା ଦେଖି ମୋର ହେଇଯାଉଛି। ଆଚ୍ଛା କହିଲ, କାହିଁକି ଆସିଲ?
ସାରେ, କାଲି ଯୋଉ ଆପଣ ଦେଇଥିଲେ ମୋର ହଉନାହିଁ।
ହାତୀ ଇଞ୍ଜେକ୍ସନଟା ନେଇଥିଲ?
ନେଇଥିଲି, ହେଲେ ହଉନାହିଁ।
ଆଉ ଲୋରା?
ଖାଇଥିଲି, ହେଲେ ହଉନାହିଁ।
ବଚ ଖାଇଥିଲୁ?
ବଚ ଖାଇଥିଲି ଆଜ୍ଞା, ତଥାପି ମୋର ହଉନି।
ବୁଝିଲୁ, ତାହେଲେ ତୋର ହବନି।
ତାହେଲେ ସାର୍ ମଲି।
ତମ କେସ୍ ହିଷ୍ଟ୍ରି ଷ୍ଟଡି କରି ମୁଁ ଯାହା ଅନୁମାନ କରୁଛି, ଗୋଟେ ମାରାତ୍ମକ ରୋଗ ହେଇଛି।
ଆଉ
ତମର ଦିନରେ ହବନି, ରାତିରେ ବି ହବନି।
ଆଉ ତାହେଲେ ସାର୍ ଜୀବନଟା ମୋର ବେକାର ହେଲା ଯେ, ରୋଗଟା କଣ କହୁନାହାନ୍ତି?
କହନି ରେ ଭାଇ, ସେ ରୋଗଟା ମୋ ପାଟିରେ ବସୁନାହିଁ। ଆନନ୍ଦ ଫିଲ୍ମରେ ରାଜେଶ ଖାନ୍ନାକୁ ସେ ରୋଗଟା ହେଇଥିଲା।
ସାର୍, ନାଁଟା କଷ୍ଟେ ମଷ୍ଟେ କୁହନ୍ତୁ।
ଯଦି ତୁମେ କହୁଛ, ତୁମେ ମନେ ପକେଇ କହୁଛି ଶୁଣ। ରୋଗଟାର ନାଁ ହେଲା ଇନଫ୍ଲୁଏଞ୍ଜା ଡିସ୍କଭରି ଅଫ ସିସିଲି।
ତାହେଲେ ସାର୍ ମୋର ଅଛି ସାର୍।
ପିଲା ଛୁଆ ଅଛନ୍ତି?
ଅଛନ୍ତି।
ଆଉ ସୁନ୍ଦରୀ ମାଇପ?
ଅଛି।
ଗୋଟେ କାମ କର।
କଣ?
ମାଇପକୁ ମୁଁ ଦେଖ ମରିଯା।
ମୁଁ ଆଉ ବଞ୍ଚିବିନି ସାର୍। ଆଣିଛି ସାର୍। ଆଉ ସାର୍, ରୋଗର ଲକ୍ଷଣଟା କୁହନ୍ତୁ।
ଝାଡ଼ା ଲାଗିବ, ହବ ନାହିଁ। ଶୁଶୁ ଲାଗିବ, ହବ ନାହିଁ। ଭୋକ ହବ ନାହିଁ। ନିଦ ହବ ନାହିଁ। ଆବେ ବାହା ହେଇଛୁ ନା?
ହେଇଛି ସାର୍। ଆଉ
ଏଇ,
ଆଜ୍ଞା। ଦେଖିଛି ସାର୍। ଆଜ୍ଞା ଆଜ୍ଞା ଆଜ୍ଞା। ଯା ଶଳା, ଆମେ ଜୀବନ ରଖି ଲାଭ କଣ?